ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ପ୍ରୟାଗରାଜ ଗସ୍ତ କରିବେ। ପ୍ରୟାଗରାଜରେ 5500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ କରିବେ। ସେହିପରି 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ଓ ସଡ଼କ ପ୍ରକଳ୍ପ ବି ଲୋକାର୍ପଣ କରିବେ। ପ୍ରୟାଗରାଜବାସୀଙ୍କୁ 10ଟି ନୂତନ ଫ୍ଲାଏଓଭର, ସ୍ଥାୟୀ ଘାଟ ଏବଂ ନଦୀକୂଳର ରାସ୍ତା ଭେଟିଦେବେ ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ର ମଧ୍ୟ ଶୁଭାରମ୍ଭ କରିବେ। ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ସବୁଠି ଲାଗିଛି ବଡ଼ ବଡ଼ ବ୍ୟାନର ଏବଂ ହୋର୍ଡିଂ। ପ୍ରଧାନମନ୍ତ୍ରୀ ଅପରାହ୍ନ 12ଟା 15ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଏବଂ ଦର୍ଶନ କରିବେ। ଏହାପରେ ପ୍ରାୟ 12ଟା 40ରେ ଅକ୍ଷୟବଟ ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବେ। ପରେ ପ୍ରଧାନମନ୍ତ୍ରୀ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜାର୍ଚ୍ଚନା କରିବେ। ଅପରାହ୍ନ ପ୍ରାୟ 1:30ରେ ମହାକୁମ୍ଭ ପ୍ରଦର୍ଶନୀର ସ୍ଥାନ ପରିଦର୍ଶନ କରିବେ। ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।